ଓମ୍ ଶାନ୍ତି। 9/7/2023ର ଅବ୍ୟକ୍ତ ବାପଦାଦାର ପୁନରାବୃତ୍ତି 26/2/95। ମୁରଲୀର ସାରାଂଶ। ସଙ୍ଗମ ଯୁଗ ଉତ୍ସବର ଯୁଗ। ଉତ୍ସବ ପାଳନ କରିବା ଅର୍ଥ ଅବିନାଶୀ ଉମଙ୍ଗ ଉତ୍ସାହରେ ରହିବା। ସଙ୍ଗମ ଯୁଗ ଉତ୍ସବର ଯୁଗ। ଉତ୍ସବ ପାଳନ କରିବା ଅର୍ଥ ଅବିନାଶୀ ଉମଙ୍ଗ ଉତ୍ସାହରେ ରହିବା। ଆଜି ତ୍ରିଦେବଙ୍କର ରଚୟିତା ତ୍ରିମୂର୍ତ୍ତି ଶିବ ପିତା ନିଜର ଆତ୍ମିକ ହୀରାମାନଙ୍କ ସହିତ ହୀରକ ଜୟନ୍ତୀ ବା ହୀରାତୁଲ୍ୟ ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। ଏହି ବିଚିତ୍ର ଜୟନ୍ତୀକୁ ତୁମେମାନେ ହୀରାତୁଲ୍ୟ ଜୟନ୍ତୀ କହୁଛ, କାହିଁକି ନା ବାବା କଉଡ଼ି ତୁଲ୍ୟ ଆତ୍ମାମାନଙ୍କୁ ହୀରାତୁଲ୍ୟ କରିବା ପାଇଁ ହିଁ ଅବତରିତ ହୋଇଛ। ତେଣୁ ବାପଦାଦା ଚାରିଆଡ଼ର ପିଲାମାନଙ୍କୁ, ଯେଉଁମାନେ କି ହୀରାଠାରୁ ମଧ୍ୟ ଅମୂଲ୍ୟ ଅଟନ୍ତି, ସେହିମାନଙ୍କୁ ହିଁ ସମ୍ମୁଖରେ ଦେଖୁଛନ୍ତି। ବାପଦାଦାଙ୍କ ସମ୍ମୁଖରେ କେବଳ ମଧୁବନର ଶୋଭା ନାହିଁ, କିନ୍ତୁ ବିଶ୍ୱର ଚାରିଆଡ଼ର ବ୍ରାହ୍ମଣ ପିଲାମାନଙ୍କର ଶୋଭା ରହିଛି ଏବଂ ସମସ୍ତଙ୍କର ହୃଦୟର ଅଭିନନ୍ଦନର ସ୍ନେହଭରା ଗୀତ କୁହ ବା ବାର୍ତ୍ତାଳାପ କୁହ, ଅତି ନିକଟରୁ ଶୁଣୁଛନ୍ତି। କାହିଁକି ନା ସମସ୍ତଙ୍କର ଦିଲର ଶବ୍ଦ ଦିଲାରାମ ବାବାଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ଯାଇଛି। ତେବେ ବାପଦାଦା ଦେଖୁଛନ୍ତି ଯେ ପିଲାମାନଙ୍କର ସେବାର ପ୍ରତ୍ୟକ୍ଷ ପ୍ରମାଣ ଚତୁର୍ଦିଗରୁ ମଧୁବନ ଅର୍ଥାତ୍ ବାବାଙ୍କର ମିଠା ଘର ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଏମିତି ବି ଶିବ ଜୟନ୍ତୀକୁ ଉତ୍ସବ ମଧ୍ୟ କହିଥାନ୍ତି। ତେବେ ତୁମେ ବ୍ରାହ୍ମଣମାନେ ହିଁ ଏହି ଉତ୍ସବକୁ ଯଥାର୍ଥ ରୂପରେ ପାଳନ କରୁଛ, କାହିଁକି ନା ଉତ୍ସବର ପ୍ରକୃତ ଅର୍ଥ ହେଲା ଯେଉଁଥିରେ ସମସ୍ତେ ଉମଙ୍ଗ ଉତ୍ସାହରେ ରହୁଥିବେ। ତେଣୁ ତୁମେ ଯେଉଁମାନେ ବି ଏଠାରେ ବସିଛ, ସମସ୍ତଙ୍କ ହୃଦୟରେ ଉତ୍ସାହ ଏବଂ ଉଦ୍ଦୀପନା କେତେ ରହିଛି? ଅବିନାଶୀ ଅଟେ ନା କେବଳ ଆଜି ଦିନକ ପାଇଁ? ଅବିନାଶୀ ଅଟେ ନା? ସେଥିପାଇଁ ବାପଦାଦା ଏହି ଶ୍ରେଷ୍ଠ ସଙ୍ଗମ ଯୁଗକୁ ଉତ୍ସବର ଯୋଗ ବୋଲି କହୁଛନ୍ତି। ଯେହେତୁ ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ ଉତ୍ସାହ ଭରା ଅଟେ, ତେଣୁ ଉତ୍ସବ ଅଟେ। ଦୁନିଆରେ ଯାହା ଗାୟନ ରହିଛି, ଯାହାକୁ ତୁମେମାନେ ଭାଷଣର ବିଷୟବସ୍ତୁ ରଖୁଛ, ଅନେକତା ଭିତରେ ଏକତା, ତେବେ ବାସ୍ତବିକ ଭାବରେ ଅନେକ ଦେଶ, ଅନେକ ଭାଷା, ଅନେକ ପ୍ରକାରର ରୂପ ରଙ୍ଗ, କିନ୍ତୁ ଅନେକତା ଭିତରେ ମଧ୍ୟ ସମସ୍ତଙ୍କ ଦିଲରେ ଏକତା ଅଛି ନା? କାହିଁକି ନା ସମସ୍ତଙ୍କର ପିତା ଜଣେ ଅଟନ୍ତି। ଚାହେ ଆମେରିକାରୁ ଆସିଥାଅ, ଚାହେ ଆଫ୍ରିକାରୁ ଆସିଥାଅ, କିନ୍ତୁ ଦିଲ ଭିତରେ ଏକମାତ୍ର ବାବା ହିଁ ଅଛନ୍ତି। ସମସ୍ତେ ଗୋଟିଏ ହିଁ ଶ୍ରୀମତ ଆଧାରରେ ଚାଲୁଛ। ତେଣୁ ବାପଦାଦାଙ୍କୁ ବହୁତ ଖୁସି ଲାଗୁଛି ଯେ ଅନେକ ପ୍ରକାରର ଭାଷାଭାଷୀ ହୋଇଥିଲେ ମଧ୍ୟ ମନର ଗୀତ, ମନର ଭାଷା ଗୋଟିଏ ଅଟେ। ଚାହେ ଯେକୌଣସି ଭାଷାଭାଷୀ ହୋଇଥାଅ, ସମସ୍ତଙ୍କୁ କଳା ମୁକୁଟ ମିଳିଯାଇଛି। ସମସ୍ତେ ମୁଣ୍ଡରେ କଳା ରଙ୍ଗର ହେଡ଼ଫୋନ୍ ଲଗାଇ ନିଜ ଭାଷାରେ ମୁରଲୀ ଶୁଣୁଛନ୍ତି। ତେବେ ଏହି କଳା ମୁକୁଟଟି ପରିବର୍ତ୍ତିତ ହୋଇ ସୁବର୍ଣ୍ଣ ମୁକୁଟ ହୋଇଯିବ। କିନ୍ତୁ ସମସ୍ତଙ୍କର ମନର ଭାଷା ଗୋଟିଏ ଏବଂ ଶବ୍ଦ ମଧ୍ୟ ଗୋଟିଏ, ମେରା ବାବା। ଏବେ ସବୁ ଭାଷାବାଲା କୁହ ମେରା ବାବା। ହଁ, ଏହି ଗୋଟିଏ ହିଁ ଶବ୍ଦ। ତେଣୁ ଅନେକତା ଭିତରେ ଏକତା ହେଲା ନା? ତେଣୁ ତୁମେମାନେ ଉତ୍ସାହରେ ରହୁଥିବା ଅର୍ଥାତ୍ ସର୍ବଦା ଉତ୍ସବ ପାଳନ କରୁଥିବା ଶ୍ରେଷ୍ଠ ଆତ୍ମା ଅଟ। ସେଥିପାଇଁ କେବେ ବି ତୁମର ଉତ୍ସାହ କମ୍ ହେବା ଉଚିତ ନୁହେଁ। ପୂର୍ବରୁ ମଧ୍ୟ ଶୁଣାଇଥିଲୁ, ବ୍ରାହ୍ମଣ ଜୀବନର ଶ୍ୱାସ ପ୍ରଶ୍ୱାସ ହେଲା ଉମଙ୍ଗ ଉତ୍ସାହ। ଯଦି ଶ୍ୱାସକ୍ରିୟା ବନ୍ଦ ହୋଇଯିବ, ତେବେ ଜୀବନ ଗୋଟିଏ ସେକେଣ୍ଡରେ ସମାପ୍ତ ହୋଇଯିବ ନା? ତେଣୁ ବ୍ରାହ୍ମଣ ଜୀବନରେ ଯଦି ଉମଙ୍ଗ ଉତ୍ସାହ ରୂପୀ ଶ୍ୱାସ ପ୍ରଶ୍ୱାସ ନାହିଁ, ତେବେ ବ୍ରାହ୍ମଣ ଜୀବନ ମଧ୍ୟ ନାହିଁ। ଯିଏ ସର୍ବଦା ଉମଙ୍ଗ ଉତ୍ସାହରେ ରହୁଥିବ, ସେ ନିଶାର ସହିତ କହିବ, ସର୍ବଦା ଉମଙ୍ଗ ଉତ୍ସାହରେ ରହିବା ପାଇଁ ହିଁ ଏହି ବ୍ରାହ୍ମଣ ଜୀବନ ମିଳିଛି। କିନ୍ତୁ ଯାହାର ଉମଙ୍ଗ ଉତ୍ସାହ କମ୍ ହୋଇଯାଏ, ତାର ବାଣୀ ହିଁ ବଦଳିଯାଏ। ସେ କହିବ, ଏହା ଠିକ୍ କଥା ଯେ, ହେବା ଉଚିତ ଯେ, ହୋଇଯିବ ଯେ।
ତେବେ ଏହି ଭାଷା ଏବଂ ସେହି ଭାଷା ଭିତରେ କେତେ ଅନ୍ତର ଅଛି। ତାର ସବୁ କଥାରେ ଯେ ଶବ୍ଦ ନିଶ୍ଚିତ ଥିବ, ହେବା ଉଚିତ ଯେ। ତେବେ ଏହି ଯେ ଯେ ଶବ୍ଦ ସେତେବେଳେ ବାହାରିଥାଏ ଯେତେବେଳେ ଉମଙ୍ଗ ଉତ୍ସାହର ମାତ୍ରା କମ୍ ହୋଇଯାଏ, ସେତେବେଳେ ହିଁ ଏହିଭଳି ଦୁର୍ବଳତାର ଭାଷା ବାହାରିଥାଏ। ତେଣୁ ତୁମର ଉମଙ୍ଗ ଉତ୍ସାହ କେବେ କମ୍ ହେବା ଉଚିତ ନୁହେଁ। ତେବେ ପିଲାମାନଙ୍କର ଉମଙ୍ଗ ଉତ୍ସାହ କମ୍ କାହିଁକି ହେଉଛି? ବାପଦାଦା କହୁଛନ୍ତି ସବୁବେଳେ ବାଃ ବାଃ କୁହ, କିନ୍ତୁ ପିଲାମାନେ କହୁଛନ୍ତି why why, ଅର୍ଥାତ୍ କାହିଁକି କାହିଁକି। ଯଦି କୌଣସି ବି ପରିସ୍ଥିତିରେ why ଶବ୍ଦ ଆସିଯିବ, ତେବେ ଉମଙ୍ଗ ଉତ୍ସାହର ଡିଗ୍ରୀ କମ୍ ହୋଇଯିବ। ବାପଦାଦା ତ ପୂର୍ବ ବର୍ଷ ମଧ୍ୟ ବିଶେଷ ଭାବରେ ଡବଲ ବିଦେଶୀ ପିଲାମାନଙ୍କୁ କହିଥିଲେ ଯେ why ଶବ୍ଦକୁ ବ୍ରାହ୍ମଣମାନଙ୍କର ଶବ୍ଦକୋଷରେ ପରିବର୍ତ୍ତନ କର। ଯେତେବେଳେ why ଶବ୍ଦ ଆସୁଛି, ସେତେବେଳେ ଫ୍ଲାଏ ଅର୍ଥାତ୍ ଉଡ଼ିବା ଶବ୍ଦକୁ ମନେ ପକାଅ, ତେବେ why ଶବ୍ଦ ସମାପ୍ତ ହୋଇଯିବ। କୌଣସି ବି ଛୋଟିଆ ପରିସ୍ଥିତି ମଧ୍ୟ ସେତେବେଳେ ବଡ଼ ଅନୁଭବ ହୋଇଥାଏ ଯେତେବେଳେ କାହିଁକି ଶବ୍ଦ ବାହାରିଥାଏ। ଏହା କାହିଁକି ହେଲା, ଏହା କ'ଣ? ଯଦି ସେତେବେଳେ ଫ୍ଲାଏ କରିଯିବ, ତେବେ ପରିସ୍ଥିତି କ'ଣ ହୋଇଯିବ? ଗୋଟିଏ ଛୋଟ ଖେଳଣା। ତେଣୁ ଯେତେବେଳେ ବି ମନ ଭିତରେ why ଶବ୍ଦ ଆସୁଛି, ସେତେବେଳେ କୁହ ବ୍ରାହ୍ମଣଙ୍କ ଶବ୍ଦକୋଷରେ why ଶବ୍ଦ ନାହିଁ, ଫ୍ଲାଏ ଅଛି। କାହିଁକି ନା why why ଶବ୍ଦ ଅବସ୍ଥାକୁ ହାୟ ହାୟ କରାଇଦିଏ। ବାପଦାଦାଙ୍କୁ ହସ ମଧ୍ୟ ଲାଗୁଛି, କାରଣ ଗୋଟିଏ ପଟେ କହୁଛନ୍ତି ଆମ ଭଳି ଶ୍ରେଷ୍ଠ ଭାଗ୍ୟ ଆଉ କାହାର ନାହିଁ। ଏବେ ଏବେ ଏହିଭଳି କହିଥିବେ, ପୁଣି ଏବେ ଏବେ ଯଦି ଉମଙ୍ଗ ଉତ୍ସାହ କମ୍ ହୋଇଗଲା, ତେବେ କହିବେ କିଏ ଜାଣେ, ବୋଧହୁଏ ମୋର ଭାଗ୍ୟ ହିଁ ଏହିଭଳି, ହୁଏତ ମୋ ଭାଗ୍ୟରେ ଏତିକି ହିଁ ଅଛି। ତେବେ ହାୟ ହାୟ ହୋଇଗଲା ନା? ତେଣୁ ଯେତେବେଳେ ବି ହାୟ ହାୟର ଦୃଶ୍ୟ ସମ୍ମୁଖକୁ ଆସୁଛି, ସେତେବେଳେ ମନ ଭିତରେ ବାଃ ବାଃ କର, ତେବେ ସେହି ଦୃଶ୍ୟ ବା ପରିସ୍ଥିତି ମଧ୍ୟ ବଦଳିଯିବ ଏବଂ ତୁମେ ମଧ୍ୟ ବଦଳିଯିବ। ଡବଲ ବିଦେଶୀ ପିଲାମାନେ ଆଜିକାଲି ସକାରାତ୍ମକ ଚିନ୍ତନର କୋର୍ସ କରାଉଛନ୍ତି ନା? ବିଦେଶରେ ସମସ୍ତେ ବିଶେଷ ଭାବରେ ହିଁ ଏହି କୋର୍ସ କରାଉଛ ତ? ତେବେ ନିଜକୁ ମଧ୍ୟ ଏହି କୋର୍ସ କରାଉଛ ନା କେବଳ ଅନ୍ୟମାନଙ୍କୁ କରାଉଛ? ଯେତେବେଳେ ବି ସେଭଳି କୌଣସି ପରିସ୍ଥିତି ଆସିଯାଉଛି, ସେତେବେଳେ ନିଜକୁ ହିଁ ଶିକ୍ଷାର୍ଥୀ କରି ନିଜେ ଶିକ୍ଷକ ହୋଇ ଏହି କୋର୍ସ କରାଅ। କ'ଣ ନିଜେ ନିଜକୁ କୋର୍ସ କରାଇ ପାରିବ ନା କେବଳ ଅନ୍ୟମାନଙ୍କୁ ହିଁ କରାଇ ପାରିବ? ଅନ୍ୟମାନଙ୍କୁ କୋର୍ସ କରାଇବା ତ ସହଜ କଥା। ଯେତେବେଳେ ଏହି ସ୍ଥିତି ସ୍ୱାଭାବିକ ହୋଇଯିବ ଯେ ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ କଥାକୁ ସକାରାତ୍ମକ ମନୋଭାବରେ ଦେଖିବ, ଶୁଣିବ ବା ବିଚାର କରିବ, ସେତେବେଳେ ତୁମର ସ୍ଥିତି କିପରି ରହିବ? ଆଜିକାଲିର ବିଜ୍ଞାନ ଦ୍ୱାରା ମଧ୍ୟ ଏହିଭଳି ଯନ୍ତ୍ରପାତି ବାହାରି ସାରିଲାଣି, ଯାହାକି ଖରାପ ଜିନିଷକୁ ମଧ୍ୟ ବହୁତ ସୁନ୍ଦର ରୂପରେ ପରିବର୍ତ୍ତିତ କରିଦେଉଛି। ଦେଖିଛ ନା, କ'ଣରୁ କ'ଣ କରିଦେଉଛି। ତେବେ କ'ଣ ତୁମମାନଙ୍କର ମନର ବୃତ୍ତି ଏହିଭଳି ପରିବର୍ତ୍ତନ କରିପାରିବ ନାହିଁ? କଥା ତ ନକାରାତ୍ମକ ରୂପରେ ହିଁ ଆସିବ, କିନ୍ତୁ ତୁମେ ସେହି ନକାରାତ୍ମକ କଥାକୁ ନିଜର ସକାରାତ୍ମକ ବୃତ୍ତି ଦ୍ୱାରା ପରିବର୍ତ୍ତନ କରିଦିଅ। ଯଦି କେହି କେତେବେଳେ ହଲଚଲରେ ଆସିଯାଉଛନ୍ତି, ତେବେ ତା'ର କାରଣ ହେଲା ନକାରାତ୍ମକ କଥା ଶୁଣିବା, ଭାବିବା ବା କହିବା ଏବଂ କରିବା। ଏହିଭଳି ଏକ ନମୁନା ମଧ୍ୟ ତିଆରି କରୁଛ ନା? ନା ଚିନ୍ତା କର, ନା ଦେଖ, ନା କୁହ, ନା କର। ତେବେ ଶାନ୍ତିର ଶକ୍ତି କ'ଣ ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିପାରିବ ନାହିଁ? ତୁମମାନଙ୍କର ମନ ଏବଂ ବୁଦ୍ଧି ଏହିଭଳି ହୋଇଯାଉ ଯାହାକି ନକାରାତ୍ମକ କଥା ତାକୁ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ତାହା ଗୋଟିଏ ସେକେଣ୍ଡରେ ପରିବର୍ତ୍ତନ ହୋଇଯାଉ। ଏହିଭଳି ତୀବ୍ର ଗତିର ଅନୁଭୂତି କରିପାରିବ। ତୁମର ମନ ଏବଂ ବୁଦ୍ଧି ଏହିଭଳି ତୀବ୍ର ଗତିର ଯନ୍ତ୍ର ପାଲଟି ଯାଉ। ତେବେ ଏହିଭଳି ହୋଇପାରିବ ନା ସମୟ ଲାଗିବ? ନା ଯେତେବେଳେ କୌଣସି ନକାରାତ୍ମକ କଥା ଆସିବ, ସେତେବେଳେ କହିବ, ଟିକିଏ ଭାବିବାକୁ ତ ଦିଅ, ମୁଁ ଟିକିଏ ଦେଖେ ତ କଥାଟା କ'ଣ? ନା ଯଦି ତୀବ୍ର ଗତିରେ ପରିବର୍ତ୍ତନ ହୋଇଯାଉଥିବ, ତେବେ କୁହାଯିବ ବ୍ରାହ୍ମଣ ଜୀବନରେ ମଜା ବା ମୌଜବାଲା ଜୀବନ। ଯଦି ବଞ୍ଚିବାର ଅଛି ତେବେ ମୌଜରେ ବଞ୍ଚ। ଚିନ୍ତା କରି କରି ବଞ୍ଚିବାକୁ ବଞ୍ଚିବା କୁହାଯିବ ନାହିଁ। ତୁମେ ତ ଅନ୍ୟମାନଙ୍କୁ ମଧ୍ୟ କହୁଛ ଯେ ରାଜଯୋଗ ହେଉଛି ଜୀବନ ବଞ୍ଚିବାର କଳା। ତେଣୁ ରାଜଯୋଗୀମାନଙ୍କର କଳା କ'ଣ? ଏହା ହିଁ ଅଟେ ନା? ତେଣୁ ଉତ୍ସବ ପାଳନ କରିବା ଅର୍ଥ ମୌଜରେ ରହିବା। ମନ ମଧ୍ୟ ମୌଜରେ ରହୁଥିବ, ଶରୀର ମଧ୍ୟ ମୌଜରେ ରହୁଥିବ ଏବଂ ସମ୍ବନ୍ଧୀମାନେ ମଧ୍ୟ ମୌଜରେ ରହୁଥିବେ। କେହି କେହି ପିଲା କହୁଛନ୍ତି, ଆମେ ନିଜ ହିସାବରେ ତ ଠିକ୍ ଅଛୁ, ମଜାରେ ଅଛୁ, କିନ୍ତୁ ସମ୍ବନ୍ଧ ସମ୍ପର୍କରେ ମୌଜରେ ରହିବା କେବେ ହେଉଛି କେବେ ନାହିଁ। କିନ୍ତୁ ସମ୍ବନ୍ଧ ସମ୍ପର୍କ ଭିତରେ ମଧ୍ୟ ଖୁସି ମୌଜରେ ରହିବା ହିଁ ତୁମମାନଙ୍କର ସ୍ଥିତିର ପରୀକ୍ଷା। ଯଦି କୌଣସି ଛାତ୍ର କହିବ, ଏମିତିରେ ତ ମୁଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ଯୋଗ୍ୟ ଅଟେ, କିନ୍ତୁ ପରୀକ୍ଷା ଦେବା ବେଳେ ମୋର ନମ୍ବର କମିଯାଉଛି, ତେବେ ଏହିଭଳି ଛାତ୍ରକୁ କ'ଣ କୁହାଯିବ? ତୁମେମାନେ ଏହିଭଳି ତ ନୁହେଁ ନା? ପୂର୍ଣ୍ଣ ରୂପରେ ପାସ୍ ହେବାବାଲା ଅଟ ନା? ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇଛନ୍ତି ଯେ ଯେଉଁମାନେ ସଦାସର୍ବଦା ବାବାଙ୍କ ପାଖରେ ରହୁଛନ୍ତି ସେମାନଙ୍କୁ ପାସ୍ କୁହାଯିବ। ଯେଉଁମାନେ ପାଖରେ ରହୁନାହାନ୍ତି, ଅର୍ଥାତ୍ ବୁଦ୍ଧି ଦ୍ୱାରା ବାବାଙ୍କୁ ମନେ ପକାଇ ତାଙ୍କ ସହିତ ମନ ବୁଦ୍ଧିକୁ ଯୋଡ଼ୁନାହାନ୍ତି, ସେମାନେ ପାସ୍ ନୁହନ୍ତି। ତେଣୁ ତୁମେମାନେ ସର୍ବଦା କେଉଁଠି ରହୁଛ? ଦୂରରେ ରହୁଛ, ପାଖରେ ରହୁନାହଁ। ଡବଲ ବିଦେଶୀଙ୍କୁ ତ ଡବଲ ପାସ୍ ହେବା ଦରକାର ନା? ତେବେ ଡବଲ ବିଦେଶୀମାନେ ଏଥର ହାଇଜମ୍ପ ଲଗାଇ ଦେଇଛନ୍ତି। ହାଇଜମ୍ପ ଲଗାଇ ମଧୁବନରେ ପହଞ୍ଚି ଯାଇଛନ୍ତି। ଏହି ବର୍ଷ ସବୁ ବର୍ଷଠାରୁ ଅଧିକ ସଂଖ୍ୟାରେ ଡବଲ ବିଦେଶୀ ମଧୁବନକୁ ଆସିଛନ୍ତି। ଆଚ୍ଛା, ଡବଲ ବିଦେଶୀମାନଙ୍କ ମଧ୍ୟରୁ କେତେଜଣଙ୍କୁ ପଟରାଣୀ ହେବାର ବହୁତ ଭଲ ସୁଯୋଗ ମିଳିଛି? ଖଟ ନ ମିଳିବା କାରଣରୁ କିଛି ଜଣ ତଳେ ଶୋଉଛନ୍ତି। ତେବେ ପଟରାଣୀ ହେବାରେ ମଜା ଅଛି ନା ନାହିଁ? ତୁମମାନଙ୍କର ତ ଅଟାଚି ଏତେ ଅଛି ଯାହାକି ତା ଉପରେ ମଧ୍ୟ ଶୋଇପାରିବ। କାହିଁକି ନା ଗୋଟିଏ ବଡ଼ ଆଟାଚି ଆଉ ଗୋଟିଏ ଛୋଟ ମଧ୍ୟ ଆଣୁଛନ୍ତି। ତେଣୁ ଛୋଟ ଆଟାଚିକୁ ତକିଆ କରିଦିଅ, ଜାଗା ବଞ୍ଚିଯିବ ନା? ବାପଦାଦା ଯେତେବେଳେ ପିଲାମାନଙ୍କୁ ଭାରି ଭାରି ଆଟାଚିଗୁଡ଼ିକୁ ଟାଣି ଟାଣି ଆଣିବାର ଦୃଶ୍ୟ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଭଲ ଲାଗୁଛି। ସେହି ଦୃଶ୍ୟ ଭଲ ଲାଗୁଛି ନା? ସଙ୍ଗମ ଯୁଗରେ ଏହିଭଳି ମେହନତ ମଧ୍ୟ ଅଳ୍ପ ସମୟ ପାଇଁ କରିବାକୁ ପଡ଼ିବ। ତାପରେ ତ ପ୍ରକୃତି ତୁମର ଦାସୀ ପାଲଟିଯିବ। ତେଣୁ ସେଠାରେ ଦାସୀମାନେ ମଧ୍ୟ ବହୁତ ଥିବେ। ସେତେବେଳେ ତୁମକୁ ଜିନିଷପତ୍ରର ବୋଝ ଉଠାଇବାର ଆବଶ୍ୟକତା ପଡ଼ିବ ନାହିଁ। ଏବେ ତ ତୁମର ରାଜ୍ୟ ସ୍ଥାପନ ହେଉଛି। ଏହି ସମୟରେ ତୁମେମାନେ ଗୁପ୍ତ ବେଶରେ ଅଛ, ସେବାଧାରୀ ଅଟ। ଏହାପରେ ପୁଣି ରାଜ୍ୟ ଅଧିକାରୀ ହେବ। ତେଣୁ ସେବାଧାରୀକୁ ତ ସବୁ ପ୍ରକାରର ସେବା କରିବାକୁ ପଡ଼ିଥାଏ। ଯେତେ ଯେତେ ଏଠାରେ ଶରୀର, ମନ, ଧନ ଏବଂ ସମ୍ପର୍କ ଦ୍ୱାରା ସେବା କରୁଛ, ସେହି ଅନୁସାରେ ହିଁ ସେଠାରେ ସେବାଧାରୀ ମିଳିବେ। ସର୍ବପ୍ରଥମେ ତ ପ୍ରକୃତିର ଏହି ପାଞ୍ଚଟି ଯାକ ତତ୍ତ୍ୱ ହିଁ ତୁମର ସେବାଧାରୀ ହେବେ। ତେବେ ନିଜର ରାଜ୍ୟ ଭାଗ୍ୟ ସ୍ମୃତିରେ ଅଛି ତ? କେତେ ଥର ରାଜ୍ୟ ଅଧିକାରୀ ହୋଇସାରିଛ? ଅଗଣିତ ଥର ହୋଇସାରିଛ ଏବଂ ଆଗକୁ ମଧ୍ୟ ହୋଇ ଚାଲିଥିବ। କିନ୍ତୁ ରାଜ୍ୟ ଅଧିକାରୀ ଜୀବନଠାରୁ ମଧ୍ୟ ବର୍ତ୍ତମାନର ସେବାଧାରୀ ଜୀବନ ଶ୍ରେଷ୍ଠ ଅଟେ, କାହିଁକି ନା ଏବେ ବାବା ଏବଂ ପିଲାମାନେ ପରସ୍ପର ସଙ୍ଗରେ ରହୁଛ। ଚାହେ ଯେକୌଣସି ସେବା କରୁଥାଅ, କିନ୍ତୁ ସେବାର ପ୍ରତ୍ୟକ୍ଷ ଫଳ ଏବେ ହିଁ ମିଳୁଛି। ବାବାଙ୍କର ସ୍ନେହ, ସହଯୋଗ ଏବଂ ବାବାଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ବା ସମ୍ପତ୍ତିଗୁଡ଼ିକ ପ୍ରତ୍ୟକ୍ଷ ଫଳ ରୂପରେ ମିଳୁଛି। ଯେତେବେଳେ ବି କୌଣସି ବିଶେଷ ସେବା କରୁଛ ଏବଂ ଯୁକ୍ତିଯୁକ୍ତ ଭାବରେ କରୁଛ, ସେତେବେଳେ କେତେ ଖୁସି ଲାଗୁଛି। ସେହି ସମୟରେ ଚେହେରାର ଫଟୋ ଉଠାଇ ଦେଖ କିପରି ଦେଖାଯାଉଛି। ଗୋଟିଏ ପଟେ ସେବା କରୁଛ, ଆଉ ଗୋଟିଏ ପଟେ ପ୍ରତ୍ୟକ୍ଷ ଫଳ ତୁମ ପାଇଁ ସର୍ବଦା ପ୍ରସ୍ତୁତ ହୋଇ ରହିଛି। ଗୋଟିଏ ହାତରେ ସେବା କର, ଆଉ ଗୋଟିଏ ହାତରେ ଫଳ ଖାଅ। ଏହିଭଳି ଅନୁଭବ ହେଉଛି ତ? ନା ସେବାର ବହୁତ ମେହନତ କରିବାକୁ ପଡ଼ୁଛି? କେବେ କେବେ ସେବାରେ ହଲଚଲ ହେଉଛି ନା ନାହିଁ? କେବେ କେବେ ହେଉଛି।
ଏହି ସବୁ ହଲଚଲ ହିଁ ତୁମକୁ ପରିପକ୍ୱ ଅର୍ଥାତ୍ ମଜବୁତ କରୁଛି। ହଲଚଲ ମଧ୍ୟ ଏଥିପାଇଁ ହେଉଛ ଯେହେତୁ କେବଳ ବର୍ତ୍ତମାନକୁ ହିଁ ଦେଖୁଛ। କିନ୍ତୁ ବର୍ତ୍ତମାନ ଭିତରେ ଲୁଚି ରହିଥିବା ଭବିଷ୍ୟତ ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ। ସେଥିପାଇଁ ହଲଚଲରେ ଆସିଯାଉଛ। କୌଣସି ବି ବଡ଼ରୁ ବଡ଼ ବିକରାଳ ପରିସ୍ଥିତି ବାସ୍ତବରେ ଭବିଷ୍ୟତ ପାଇଁ ବହୁତ ବଡ଼ ଶିକ୍ଷା ଦେଇଥାଏ। ତେଣୁ ତାହା ପରିସ୍ଥିତି ନୁହେଁ, ବରଂ ତୁମର ଶିକ୍ଷକ ଅଟେ। ପରିସ୍ଥିତିକୁ ଏହି ଦୃଷ୍ଟିରେ ଦେଖ ଯେ ଇଏ ମୋତେ କେଉଁ ପାଠ ପଢ଼ାଇଲା। ଏହାକୁ ହିଁ କୁହାଯାଏ ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିବା। ତୁମେ କେବଳ ପରିସ୍ଥିତିକୁ ଦେଖୁଛ, ତେଣୁ ବିଚଳିତ ହୋଇଯାଉଛ ଏବଂ ପରିସ୍ଥିତି ମଧ୍ୟ ମାୟା ଦ୍ୱାରା ସର୍ବଦା ନୂଆ ନୂଆ ରୂପରେ ଆସିବ। ଯେଉଁ ରୂପରେ ଆସିସାରିଛି ସେହି ରୂପରେ ଆଉ ଆସିବ ନାହିଁ, ନୂଆ ରୂପ ନେଇ ଆସିବ। ତେଣୁ ସେଥିରେ ବିଚଳିତ ହୋଇଯାଉଛ, ଭାବୁଛ ଏହା ତ ଆଉ ଗୋଟିଏ ନୂଆ କଥା, ଏହା ମୋ ଦ୍ୱାରା ହୋଇପାରିବ ନାହିଁ। ଏଭଳି ତ ହେବା ଉଚିତ ନୁହେଁ। କିନ୍ତୁ ଜାଣିନିଅ ଯେ ମାୟା ଅନ୍ତ ସମୟ ପର୍ଯ୍ୟନ୍ତ ବହୁରୂପୀ ହୋଇ ନିଜର ବହୁ ରୂପ ଦେଖାଇବ। ମାୟାକୁ ବହୁରୂପୀ ହେବା ବହୁତ ଭଲ ଭାବରେ ଜଣାଅଛି ଏବଂ ବହୁତ ଶୀଘ୍ର ରୂପ ମଧ୍ୟ ପରିବର୍ତ୍ତନ କରିପାରିବ। ତୁମମାନଙ୍କର ସ୍ଥିତି ଯେଉଁଭଳି ହୋଇଥିବ, ସେହିଭଳି ପରିସ୍ଥିତି ସୃଷ୍ଟି କରି ଆସିବ। ଧରିନିଅ ଆଜି ତୁମେ ଅଳ୍ପ ଅଳ୍ପ ଅବହେଳା ପଣିଆର ଜୀବନ ବ୍ୟତୀତ କରୁଛ, ତେବେ ମାୟା ସେହି ଅବହେଳା ପଣିଆର ପରିସ୍ଥିତି ରୂପରେ ଆସିବ। ଆଜି ଯଦି ମୁଡ୍ ଟିକିଏ ଠିକ୍ ନାହିଁ, ଯେମିତି ରହିବା କଥା ସେମିତି ନାହିଁ, ତେବେ ସେ ମୁଡ୍ ଅଫ୍ କରିବା ଭଳି ପରିସ୍ଥିତି ସୃଷ୍ଟି କରିଆସିବ। ତାପରେ ଭାବିବ ମୁଁ ତ ପୂର୍ବରୁ ଏହିଭଳି ସ୍ଥିତିରେ ଥିଲି, ପୁଣି ଏଭଳି କ'ଣ ହେଲା? ସେଥିପାଇଁ ମାୟାକୁ ଦେଖିବା ପାଇଁ ବା ଜାଣିବା ପାଇଁ ତ୍ରିକାଳଦର୍ଶୀ ଏବଂ ତ୍ରିନେତ୍ରୀ ହୁଅ। ଆଗରେ, ପଛରେ ଏବଂ ସମ୍ମୁଖରେ ତ୍ରିନେତ୍ରୀ ହୁଅ। ତୁମେମାନେ ତ ତ୍ରିନେତ୍ରୀ ଏବଂ ତ୍ରିକାଳଦର୍ଶୀ ଅଟ ନା? ଡବଲ ବିଦେଶୀ ତ୍ରିକାଳଦର୍ଶୀ ଅଟ, ହଁ ନା ନାହିଁ? ସମସ୍ତେ କୁହ ହଁ ଜି, ନା ନା ଜି, ହଁ ଜି। ନିଜ ନିଜ ଭାଷାରେ ତ ବହୁତ ଭଲ କହୁଛ। ତେବେ ସମସ୍ତେ ଖୁସି ଅଛ ତ? ହଁ ଜି। ଏତେ ବଡ଼ ସଂଗଠନ ଭିତରେ ମଜା ଲାଗୁଛି ତ? ହଁ ଜି। କେହି କେହି ଏଇଭଳି ତ ଭାବୁନାହାନ୍ତି ଯେ ଆସନ୍ତା ବର୍ଷକୁ ଭିଡ଼ ସମୟରେ ଆସିବୁ ନାହିଁ, ଟିକିଏ ପରେ ଆସିବୁ। ସଂଗଠନ ଭିତରେ ଆସିବାର ମଜା ମଧ୍ୟ ଅତି ପ୍ରିୟ ଅଟେ। ଏମିତି ତ ବ୍ୟବସ୍ଥା ଅନୁସାରେ ହିଁ ଆସିବାକୁ ହେବ, ଅଧିକ ସଂଖ୍ୟାରେ ମଧ୍ୟ ଆସିବାର ନାହିଁ। କିନ୍ତୁ ତୁମର ଅଭ୍ୟାସ ଏଭଳି ହେବା ଦରକାର ଯାହାକି ସବୁ ପ୍ରକାରର ପରିସ୍ଥିତି ଭିତରେ ନିଜକୁ ଖାପ ଖୁଆଇ ଚଲାଇ ପାରୁଥିବ। ଆଡ଼ଜଷ୍ଟ କରିବାର ଶକ୍ତି ତୁମକୁ ସଦା ବିଜୟୀ କରିଦେବ। ବ୍ରହ୍ମା ବାବାଙ୍କୁ ତ ଦେଖିଛ, ଯିଏକି ପିଲାମାନଙ୍କ ସହିତ ମଧ୍ୟ ପିଲା ହୋଇ ଆଡ଼ଜଷ୍ଟ ହୋଇଯାଉଥିଲେ ଏବଂ ବଡ଼ମାନଙ୍କ ସହିତ ବଡ଼ ହୋଇ ଆଡ଼ଜଷ୍ଟ ହୋଇଯାଉଥିଲେ। ଚାହେ ଅଭାବଗ୍ରସ୍ତ ଜୀବନ ହେଉ ବା ସାଧନ ସୁବିଧା ଜୀବନ ହେଉ, ଦୁଇଟି ଯାକରେ ଆଡ଼ଜଷ୍ଟ ହେବା ଦରକାର ଏବଂ ଖୁସି ଖୁସିରେ ହେବା ଦରକାର, ବାଧ୍ୟତାମୂଳକ ଭାବରେ ନୁହଁ। ତେବେ ଏଠାରେ ଦୁଃଖୀ ତ ହେଉନାହିଁ, କିନ୍ତୁ ଖୁସି ଦେବା ପରିବର୍ତ୍ତେ ଟିକିଏ ଚିନ୍ତାରେ ପଡ଼ିଯାଉଛ, ଏମିତି କ'ଣ ହେଲା, କିପରି ହେଲା? ତେଣୁ ଏହିଭଳି ଭାବିବା ବାଲାଙ୍କୁ ଆଡ଼ଜଷ୍ଟ ହେବାର ମଜା ଅନୁଭବ କରିବା ପାଇଁ କିଛି ସମୟ ଲାଗିଥାଏ। ଏବେ ନିଜକୁ ଚେକ୍ କର ଯେ କିପରି ବି ପରିସ୍ଥିତି ହୋଇଥାଉ, ଚାହେ ଭଲ ହୋଇଥାଉ ବା ହଲଚଲ କରିବା ଭଳି ହୋଇଥାଉ, କିନ୍ତୁ ସବୁ ସମୟରେ ସବୁ ପରିସ୍ଥିତି ଭିତରେ ମୁଁ ନିଜକୁ ଆଡ଼ଜଷ୍ଟ କରିପାରିବି। ଡବଲ ବିଦେଶୀମାନଙ୍କୁ ଏକା ଏକା ରହିବାକୁ ମଧ୍ୟ ଭଲ ଲାଗେ ଏବଂ ସାଥୀ ହୋଇ ରହିବାକୁ ମଧ୍ୟ ଭଲ ଲାଗେ। କିନ୍ତୁ ସାଥୀ ହୋଇ ରହିଥାଅ ବା ଏକୁଟିଆ ରହିଥାଅ, ଦୁଇଟି ଯାକ ପରିସ୍ଥିତିରେ ଆଡ଼ଜଷ୍ଟ ହେବା ହିଁ ହେଉଛି ବ୍ରାହ୍ମଣ ଜୀବନ। ଏମିତି ନୁହେଁ ଯେ ସଂଗଠନ ଭିତରେ ଥିବ କିନ୍ତୁ ମଥା ଭାରି ହୋଇଯାଉଥିବ, ନା ମୋତେ ଏକାନ୍ତ ଦରକାର, ଭିଡ଼ ଭିତରେ ମୁଁ ରହିପାରିବି ନାହିଁ, ମୋତେ ଏକୁଟିଆ ରହିବା ଦରକାର। ତେବେ ମାନସିକ ହିସାବରେ ଏକାନ୍ତର ଅର୍ଥ ହେଲା ବାହ୍ୟ ମୁଖତାଠାରୁ ଦୂରେଇ ଯାଇ ଅନ୍ତର୍ମୁଖୀ ହୋଇଯାଅ, ତେବେ ଏକାନ୍ତର ଅନୁଭବ କରିପାରିବ। କେହି କେହି କୁହନ୍ତି ନା, ମୋତେ ଏକୁଟିଆ ଗୋଟିଏ ରୁମ୍ ଦରକାର, ଦୁଇ ଜଣିଆ ରୁମ୍ ମଧ୍ୟ ଚଳିବ ନାହିଁ। କିନ୍ତୁ ଯଦି ଏକୁଟିଆ ମିଳିଯାଉଛି ତେବେ ମଜାରେ ଶୋଇପଡ଼।
ଯଦି 10 ଜଣଙ୍କ ଭିତରେ ମଧ୍ୟ ଶୋଇବାକୁ ପଡ଼ୁଛି, ତେବେ ବି ମଜାରେ ଶୋଇପଡ଼। ତେବେ ଡବଲ ବିଦେଶୀମାନେ 10 ଜଣଙ୍କ ଭିତରେ ଶୋଇପାରିବ ନା କଷ୍ଟକର ହେବ? ଶୋଇପାରିବ? ହଁ ଜି। ଆଚ୍ଛା, ତେବେ ଆସନ୍ତା ବର୍ଷକୁ 20 20 ଜଣଙ୍କୁ ଶୁଆଇବ। ଦେଖ, ସମୟ ବଦଳିବାର ଲାଗିଛି ଏବଂ ବଦଳିବ ମଧ୍ୟ। ଦୁନିଆର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଆହୁରି ମଧ୍ୟ ଖରାପ ହେବ, ହେବାକୁ ହିଁ ପଡ଼ିବ। ଏବେ ତ ଅଲଗା ଅଲଗା ଭାବରେ ଗୋଟିଏ ଗୋଟିଏ ସ୍ଥାନରେ ଘଟୁଛି। ଶେଷ ସମୟରେ ତ ସବୁଆଡ଼େ ଏକା ସମୟରେ ବିନାଶର ଲୀଳା ଚାଲିବ। ତେବେ ସଙ୍କଟ ପରିସ୍ଥିତି ତ ନିଶ୍ଚିତ ଆସିବ। ତେଣୁ ସମୟ ପଛେ ସଙ୍କଟପୂର୍ଣ୍ଣ ହୋଇଥାଉ, କିନ୍ତୁ ତୁମର ସ୍ୱଭାବ ସଂସ୍କାରରେ ଦୁର୍ବଳତା ନ ରହୁ। କେତେକଙ୍କର ନେଚର ତ ବହୁତ ଦୁର୍ବଳ ଥାଏ। ଯଦି ଟିକିଏ ବି କିଛି ଶବ୍ଦ ଶୁଭିଲା ବା ଟିକିଏ କିଛି ହେଲା, ତେବେ ବିଚଳିତ ହୋଇପଡ଼ିବେ। ଏହାକୁ ହିଁ କୁହାଯାଏ ଦୁର୍ବଳ ସ୍ଥିତି ବା ଦୁର୍ବଳ ନେଚର। ତେଣୁ ଏହିଭଳି ଦୁର୍ବଳ ନେଚର ନ ରହୁ, ଯେଉଁଭଳି ସମୟ ସେହିଭଳି ନିଜକୁ ଆଡ଼ଜଷ୍ଟ କରିପାରୁଥିବ। ଏହି ଅଭ୍ୟାସ ଆଗକୁ ଗଲେ ତୁମର ବହୁତ କାମରେ ଆସିବ, କାହିଁକି ନା ସବୁବେଳେ ଏକାଭଳି ପରିସ୍ଥିତି ରହିବାର ନାହିଁ। କିନ୍ତୁ ତୁମର ଫାଇନାଲ ପରୀକ୍ଷା ଏହିଭଳି ଦୁର୍ବଳ ବା ଖରାପ ପରିସ୍ଥିତି ସମୟରେ ହିଁ ହେବ, ଆରାମ ସମୟରେ ହେବାର ନାହିଁ। ସଙ୍କଟପୂର୍ଣ୍ଣ ପରିସ୍ଥିତି ସମୟରେ ହିଁ ହେବାର ଅଛି। ତେବେ ଏବେଠାରୁ ଯଦି ନିଜକୁ ଆଡ଼ଜଷ୍ଟ କରିବାର ଶକ୍ତି ଥିବ, ତେବେ ଯାଇ ସଙ୍କଟ ପରିସ୍ଥିତି ଭିତରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ। ପରୀକ୍ଷା ମଧ୍ୟ ବହୁତ ସମୟର ନୁହେଁ, ଅଳ୍ପ ସମୟର ହିଁ ପରୀକ୍ଷା ଆସିବ, କିନ୍ତୁ ଚାରିଆଡ଼ର ସଙ୍କଟାପନ୍ନ ପରିସ୍ଥିତି ଭିତରେ ହିଁ ପରୀକ୍ଷା ଦେବାକୁ ପଡ଼ିବ। ସେଥିପାଇଁ ନିଜକୁ ସ୍ୱଭାବ ସଂସ୍କାରରେ ମଧ୍ୟ ଶକ୍ତିଶାଳୀ କର। କ'ଣ କରିବି, ମୋର ନେଚର ତ ଏହିଭଳି, ମୋର ଅଭ୍ୟାସ ହିଁ ଏହିଭଳି, ଏସବୁ ନୁହେଁ। ଏହାକୁ ହିଁ ଦୁର୍ବଳ ନେଚର କୁହାଯାଏ। ଦେଖ, ବାପଦାଦା ତ ସ୍ଥାପନାର ଆଦି ସମୟରେ ହିଁ ସବୁ ପ୍ରକାରର ଅନୁଭବ କରାଇ ଦେଇଛନ୍ତି। ଯେତେବେଳେ ସ୍ଥାପନାର ଆରମ୍ଭ ସମୟ ଥିଲା, ସେତେବେଳେ ତ ରାଜକୁମାର ରାଜକୁମାରୀମାନଙ୍କଠାରୁ ମଧ୍ୟ ଅଧିକ ପାଳନା, ସବୁ ପ୍ରକାରର ସାଧନ ସୁବିଧା ଇତ୍ୟାଦିର ଅନୁଭବ କରାଇଥିଲେ। ପୁଣି କିଛିଦିନ ପରେ ଅଭାବଗ୍ରସ୍ତ ଜୀବନର ମଧ୍ୟ ପୂରା ଅନୁଭବ କରାଇଲେ। ତେବେ ଯେଉଁମାନେ ଉଭୟ ଅନୁଭବ କରିଛନ୍ତି, ସେମାନଙ୍କର ତ ଅଭ୍ୟାସ ହୋଇଯାଇଛି। ତେଣୁ ତୁମମାନଙ୍କ ପାଇଁ ତ ଏହିଭଳି ସମୟ ଆସିନାହିଁ, କିନ୍ତୁ ଆଗକୁ ନିଶ୍ଚୟ ଆସିବ। ଯେଉଁଠାରେ ବି ରହୁଥାଅ, ସବୁକିଛି ଦୋହଲିଯିବ, ସବୁ ଆଧାର ତୁଟିଯିବ। ତେଣୁ ଏହିଭଳି ସମୟରେ କ'ଣ ଦରକାର? ଏକମାତ୍ର ବାବାଙ୍କର ହିଁ ଆଧାର। ତୁମେମାନେ ତ ବହୁତ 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 ଭାଗ୍ୟବାନ ଅଟ, ଯାହାକି ତୁମମାନଙ୍କର ଆସିବା ସମୟରେ ସବୁ ପ୍ରକାରର ସହଜ ସାଧନ ଉପଲବ୍ଧ ଅଛି। ସହଜ ସାଧନ ଗୁଡ଼ିକ ଭିତରେ ହିଁ ତୁମମାନଙ୍କୁ ବ୍ରାହ୍ମଣ ଜନ୍ମ ମିଳିଛି। କିନ୍ତୁ ସାଧନ ଏବଂ ସାଧନ, ସାଧନ ଗୁଡ଼ିକୁ ଦେଖି ସାଧନାକୁ ଭୁଲିଯାଅ ନାହିଁ, କାହିଁକି ନା ଶେଷ ସମୟରେ ସାଧନା ହିଁ କାମରେ ଆସିବ। ବୁଝିପାରିଲ? ଆଚ୍ଛା। ଚାରିଆଡ଼ର ଅମୂଲ୍ୟ ବିଶେଷ ରତ୍ନମାନଙ୍କୁ ସର୍ବଦା ପ୍ରତ୍ୟେକ ଦିନ ଉତ୍ସାହର ସହିତ ଉତ୍ସବ ପାଳନ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ଚାରିଆଡ଼ର ଅମୂଲ୍ୟ ବିଶେଷ ରତ୍ନମାନଙ୍କୁ ସର୍ବଦା ପ୍ରତ୍ୟେକ ଦିନ ଉତ୍ସାହର ସହିତ ଉତ୍ସବ ପାଳନ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ସ୍ୱସ୍ଥିତି ଏବଂ ସେବାର ଉନ୍ନତିରେ ସନ୍ତୁଳନ ରଖୁଥିବା ଆଶୀର୍ବାଦର ଅଧିକାରୀ ଆତ୍ମାମାନଙ୍କୁ, ସର୍ବଦା ସବୁ ପରିସ୍ଥିତିକୁ ସହଜରେ ଅତିକ୍ରମ କରୁଥିବା ଅଚଳ ଅଟଳ ମହାବୀର ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ବରଦାନ: ସମ୍ପୂର୍ଣ୍ଣତା ଦ୍ୱାରା ସମ୍ପନ୍ନତାର ପ୍ରାରବ୍ଧର ଅନୁଭବ କରୁଥିବା ସବୁ ପ୍ରକାରର ଝାମେଲାଠାରୁ ମୁକ୍ତ ଆତ୍ମା ହୁଅ। ସଙ୍ଗମ ଯୁଗରେ ଗଙ୍ଗା ସାଗରଠାରୁ ଅଲଗା ନୁହେଁ କି ସାଗର ମଧ୍ୟ ଗଙ୍ଗାଠାରୁ ଅଲଗା ନୁହେଁ। ଏହି ସମୟରେ ହିଁ ନଦୀ ଏବଂ ସାଗର ପରସ୍ପର ସହିତ ସମାହିତ ହୋଇଯିବାର ମେଳା ହୋଇଥାଏ। ଯେଉଁମାନେ ଏହି ମେଳା ଭିତରେ ରହିଥାନ୍ତି, ସେମାନେ ସବୁ ପ୍ରକାରର ଝାମେଲାଠାରୁ ମୁକ୍ତ ହୋଇଯାଆନ୍ତି।
କିନ୍ତୁ ଏହି ମେଳାର ଅନୁଭବ ସେହିମାନେ କରିପାରିବେ ଯେଉଁମାନେ ସମାନ ହୋଇଥିବେ। ତେବେ ସମାନ ହେବାର ଅର୍ଥ ହେଲା ସମାହିତ ହୋଇଯିବା। ଯେଉଁମାନେ ସର୍ବଦା ସ୍ନେହରେ ସମାହିତ ହୋଇ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣତା ଏବଂ ସମ୍ପନ୍ନତା ରୂପୀ ପ୍ରାରବ୍ଧର ଅନୁଭବ କରୁଛନ୍ତି। ତେଣୁ ସେମାନଙ୍କର ଭିତରେ କୌଣସି ପ୍ରକାରର ଅଳ୍ପ କାଳର ପ୍ରାରବ୍ଧ ଭୋଗ କରିବାର ଇଚ୍ଛା ନାହିଁ। ସ୍ଲୋଗାନ: ଯଦି ସର୍ବଦା ଏକମାତ୍ର ବାବାଙ୍କର ଶ୍ରେଷ୍ଠ ସଙ୍ଗରେ ରହିବ, ତେବେ ହୋଲିଏଷ୍ଟ ଏବଂ ହାଇଏଷ୍ଟ ହୋଇଯିବ, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ହେବା ସହିତ ସର୍ବୋଚ୍ଚ ସ୍ଥିତିକୁ ପ୍ରାପ୍ତ କରିବ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଅକ୍ଷୟ ଅନନ୍ତ ଅମର ଅରୂପରେ ଯେ ସ୍ଥିତି, ଅଭୟ ଅଜନ୍ମା ଅଭୋକ୍ତା ଅଶରୀର ମୂରତି, ଅଧର ନେଇଣ ଆଧାର ସଙ୍ଗମରେ ପ୍ରବେଶି, ଉଦ୍ଧାର କରନ୍ତି ଅଧମ ଜନେ ଯେତେ ଅଛନ୍ତି। ପର୍ବତେ ପାର୍ବତୀମାନଙ୍କୁ ଗୁପ୍ତ ଗୀତା ଶୁଣାନ୍ତି, ଅଗମ ଜ୍ଞାନକୁ ନିଗମେ ଅଗୋଚରେ ଶୁଣାନ୍ତି। ଶିଖରୀ ଶିଖରେ ବସିଣ ଶିଖା ସମ କରନ୍ତି, ଶିଖିବାକୁ ସଦଗୁଣକୁ ସବୁ ରାସ୍ତା ବତାନ୍ତି। ଅର୍ଜୁନ ହୋଇଣ ଅର୍ଜନ କର ଜ୍ଞାନ ଧନକୁ, ଚକ୍ଷୁ ଦିଅ ଯେତେ ଅଛନ୍ତି ଧୃତରାଷ୍ଟ୍ରମାନଙ୍କୁ। ଅଶୁଦ୍ଧି କୁବୁଦ୍ଧି ଦୁର୍ବୁଦ୍ଧି ଦୁରାଚାରୀ ଦୁର୍ମତି, ଅକଲ୍ୟାଣ ଆଦି ଭାବକୁ ମନୁ ଦିଅ ହେ ତେଜି। ସ୍ୱମାନ ସ୍ୱଧର୍ମ ସୁଗୁଣେ ସ୍ୱରାଜ୍ୟରେ ପ୍ରବେଶି, କର ଧରାଧାମ ପବିତ୍ର ଯାଉ ଦୁଃଖ ଶାନ୍ତି। ଦୁଇ ଦିନର ତୁ କୁଣିଆ ମନେ ସର୍ବଦା ହେଜି, କିଛି ନେବୁ ନାହିଁ ସାଥିରେ ଯାହା ଅଛୁ ଅରଜି। ଯେତେ ପାପ କର୍ମ ତୋହର ଅଛୁ ମଥାରେ ବୋହି, କର ତାକୁ ସବୁ ସମାପ୍ତି ବାବା ସ୍ମୃତିରେ ରହି। ଓମ୍ ଶାନ୍ତି।